ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବା ଯୋଉଟା ନାଇନ୍ଥ କ୍ଲାସ୍ ଇଣ୍ଟରନାଲ ଆସେସମେଣ୍ଟ 3ର ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସେଟା କ୍ୱେଶ୍ଚିନ୍ ସହିତ ଉତ୍ତର। ଦେଖ ପିଲାମାନେ, କହିଲା -3, 4 ବିନ୍ଦୁଟି କେଉଁ ବୃତ୍ତପାଦରେ ଅବସ୍ଥାନ କରିବ? ଉତ୍ତର ହେଉଛି ଦ୍ୱିତୀୟ ବୃତ୍ତପାଦ। ନେକ୍ସଟ କହିଲା, ଦୁଇଟି ଅକ୍ଷ ସ୍ଥାନାଙ୍କ ସମତଳକୁ କେତୋଟି ପାଦରେ ବିଭକ୍ତ କରେ ନା ଚାରୋଟି। ଥାର୍ଡ କହିଲା, P1 ହେଉଛି 3, 0, P2 ହେଉଛି 0, 4 ହେଲେ P1 P2 ର ସ୍ଲୋପ ନିର୍ଣ୍ଣୟ କର। ଆନ୍ସର ହେଉଛି 5 1 ହେଲା। ଆଇଭି କହିଲା, x minus 3y plus 5 is equal 0 ଏକ ସରଳରେଖାର ସମୀକରଣ ହେଲେ ଏହାର y ଛେଦାଂଶ କେତେ ହେବ ନା 5 ବିଭକ୍ତକ 3। ବି କହିଲା, a 2 3 b ହେଉଛି 2 -4 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା ପାଇଁ ଦେଇଛି। ଆନ୍ସର ହେଉଛି କେତେ ନା 7 1 ହେଲା। ନେକ୍ସଟ କହିଲା, 9 ଓ 25ର ମଧ୍ୟ ସମାନୁପାତି କେତେ ନା 15। ପି ଅନୁପାତ କ୍ୟୁ ସମାନୁପାତ ଆର ଅନୁପାତ ଏସ୍ ହେଲେ ପି ଅନୁପାତ ଆର ମୂଲ୍ୟ ହେଉଛି କେତେ ନା କ୍ୟୁ ଅନୁପାତ ଏସ୍ ହବ। ଥାର୍ଡ କହିଲା, 2x is equal to 3y is equal to 4z ହେଲେ x ଅନୁପାତ y ଅନୁପାତ z is equal କେତେ ଆସିବ ନା 6 ଅନୁପାତ 4 ଅନୁପାତ 3। ନେକ୍ସଟ କହିଲା, ଗୋଟିଏ ବିଦ୍ୟାଳୟରେ ବାଳକ ସଂଖ୍ୟା 112, ବାଳିକା ସଂଖ୍ୟା 144 ହେଲେ ବାଳିକା ଓ ବାଳକ ସଂଖ୍ୟାର ଅନୁପାତ ପଚାରିଛି କେତେ? ଆନ୍ସର ଆସିବ କେତେ ନା 9 ଅନୁପାତ 7। ନେକ୍ସଟ ଭି କହିଲା, 1, 7, 17 ପ୍ରତ୍ୟେକରେ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ ଗୁଡ଼ିକ କ୍ରମିକ ସମାନୁପାତି ହେବ? ଉତ୍ତର ହେଉଛି 8। ପିଲାମାନେ, ଆମ 10ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଗଲା। ନେକ୍ସଟ ସେକ୍ସନ ଦେଖ, ଗୋଟିଏ ଉତ୍ତଳ ଚତୁର୍ଭୁଜର କୋଣମାନଙ୍କର ସମଷ୍ଟି କେତେ ନା 360 ଡିଗ୍ରୀ। ଡବଲ I କହିଲା, ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ 140 ଡିଗ୍ରୀ ହେଲେ ଚତୁର୍ଭୁଜର ବାହୁ ସଂଖ୍ୟା ସ୍ଥିର କର। ବାହୁ ହେଉଛି କେତେ ନା 9। ଥାର୍ଡ I, ଗୋଟିଏ ସୁଷମ ବହୁଭୁଜର ବାହୁ ସଂଖ୍ୟା 9 ହେଲେ ଏହାର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ ନା 40 ଡିଗ୍ରୀ। ଆଇଭି କହିଲା, ଗୋଟିଏ ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ଡ୍ୟାସ୍ ହେବ ନା ସାମାନ୍ତରିକ ହେବ। ବି ଡ୍ୟାସ୍ କର୍ଣ୍ଣଦ୍ୱୟ ସର୍ବସମ ଏବଂ ପରସ୍ପର ପ୍ରତି ଲମ୍ବ ନା ବର୍ଗଚିତ୍ର। ନେକ୍ସଟ ସେକ୍ସନ ଦେଖ ପିଲାମାନେ, ଗୋଟେ ତ୍ରିଭୁଜର ଡ୍ୟାସ୍ ଏହାକୁ ଦୁଇଟି ସମକ୍ଷେତ୍ର ବିଶିଷ୍ଟ ତ୍ରିଭୁଜରେ ବିଭକ୍ତ କରେ। ଉତ୍ତର ହେଉଛି ମଧ୍ୟମାନ। ଡବଲ କହିଲେ, ଗୋଟେ ତ୍ରିଭୁଜ ଓ ଏକ ସାମାନ୍ତରିକ କ୍ଷେତ୍ର ଏକ ଭୂମି ଏବଂ ଏକା ସାମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ହେଲେ ଏହା ଡ୍ୟାସ୍ ସେମାନଙ୍କ କ୍ଷେତ୍ରଫଳ ଅନୁପାତ କେତେ ହବ ନା 1 ଅନୁପାତ 2 ଆସିବ। ତ୍ରିଭୁଜ ଏବିସି ର ଭରକେନ୍ଦ୍ର ଜି, ଯଦି ତ୍ରିଭୁଜ ଏବିସି ର କ୍ଷେତ୍ରଫଳ 27 ବର୍ଗ ସେମି ହୁଏ ତ ତ୍ରିଭୁଜ ବିଜିସି ର କ୍ଷେତ୍ରଫଳ କେତେ ହବ ନା 9 ବର୍ଗ ସେଣ୍ଟିମିଟର ଆସିବ। ଆଇବି କହିଲେ, ଏବିସିଡି ବର୍ଗକ୍ଷେତ୍ର କ୍ଷେତ୍ରଫଳ 60 ବର୍ଗ ସେମି, ଏହାର ବର୍ଗଦ୍ୱୟ ପରସ୍ପରକୁ ଓ ବିନ୍ଦୁ ଛେଦ କରନ୍ତି, ତାହେଲେ ତ୍ରିଭୁଜ ଏଓବି ର କ୍ଷେତ୍ରଫଳ କେତେ ନା 15 ବର୍ଗ ସେମି ଆସିବ। ଭି କହିଲା, ତ୍ରିଭୁଜ ଏବିସି ର ଏକ ମଧ୍ୟମା ଏଡି ର ମଧ୍ୟବିନ୍ଦୁ ଜି ହେଲେ ତ୍ରିଭୁଜ ବିଜିଡି ର କ୍ଷେତ୍ରଫଳ ତ୍ରିଭୁଜ ଏଜିସି ର କ୍ଷେତ୍ରଫଳ କେତେ ଅନୁପାତ ହବ ନା 1 ଅନୁପାତ 1। ପିଲାମାନେ, ଏଇଟା ଆମର 20ଟା ମଲ୍ଟି କ୍ୱେଶ୍ଚିନ୍ ଗଲା, ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଲା। ବର୍ତ୍ତମାନ ମଲ୍ଟିପଲ ସେକ୍ସନ କିଛି ଦେଖିବା। ୟୁନିଟ 1 କହିଲା, x greater than 0, y greater than 0 ହେଲେ p x minus y କେଉଁ ପାଦରେ ଅବସ୍ଥିତ? ଉତ୍ତର ହେଉଛି ଚତୁର୍ଥ ହେଲା। ନେକ୍ସଟ କହିଲା, x y ସମତଳ ମାତ୍ରା କେତେ ନା 2ଟି। ଥାର୍ଡ I, ସମତଳ ସ୍ଥାନାଙ୍କ ଜ୍ୟାମିତି କେଉଁ ଗଣିତଜ୍ଞ ଦ୍ୱାରା ଆବିଷ୍କୃତ ହୋଇଥିଲା ନା ରେନି ଡେସକାର୍ଟସ। ଆଇଭି କହିଲା, x ଅକ୍ଷର ସମୀକରଣଟି ଲେଖ ନା y is equal to 0। V କହିଲା, x y ରେ ଏକଘାତୀ ସମୀକରଣ ଲେଖଚିତ୍ରଟିର ସ୍ୱରୂପ କଣ ହବ ନା ସରଳରେଖା ହବ। ପିଲାମାନେ ଦେଖନ୍ତୁ, ଭିଡିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ସେକ୍ସନ ପିଲାମାନେ କହିଲେ, ଅନୁପାତ ପ୍ରକ୍ରିୟାରେ ଯଦି a by b is equal c by d ହୁଏ ତେବେ a by c is equal b by d ହେବା ପ୍ରକ୍ରିୟା କଣ କହିବା ନା ଏହା ଏକ ଏକାନ୍ତର ପ୍ରକ୍ରିୟା। ନେକ୍ସଟ କହିଲା, 5, 8, 10 ଚତୁର୍ଥ ସମାନୁପାତି କେତେ ନା 16। ଥାର୍ଡ, ଦୁଇଟି ସଦୃଶ ତ୍ରିଭୁଜ ଅନୁରୂପ ବାହୁମାନଙ୍କର ଅନୁପାତ 1 ଅନୁପାତ 2 ହେଲେ ସେମାନଙ୍କ ପରିସୀମାର ଅନୁପାତ କେତେ ଆସିବ ନା 1 ଅନୁପାତ 2। ଗୋଟିଏ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂଖ୍ୟାର ଅନୁପାତ 4 ଅନୁପାତ 5 ହେଲେ ଛାତ୍ରୀ ଛାତ୍ର ସଂଖ୍ୟାର ଅନୁପାତ କେତେ ନା 5 ଅନୁପାତ 4। 8 ଅନୁପାତ 27ର ଘନମୂଳ ଅନୁପାତର ବର୍ଗାନୁପାତ କେତେ ନା 4 ଅନୁପାତ 9 ହେବ ଆନ୍ସର। ପିଲାମାନେ, ଦିଟା ସେକ୍ସନ ଗଲା। ନେକ୍ସଟ ସେକ୍ସନ ଦେଖ, ଗୋଟିଏ ପଞ୍ଚଭୁଜ କୋଣମାନଙ୍କର ପରିମାଣ ଅନୁପାତ 2 ଅନୁପାତ 3 ଅନୁପାତ 4 ଅନୁପାତ 5 ଅନୁପାତ 6, ତାହେଲେ ବୃହତ୍ତମ କୋଣ କେତେ ନା 162 ଡିଗ୍ରୀ ହବ ହେଲା। ଡବଲ ହେଲେ, ଗୋଟିଏ ସୁଷମ ବହୁଭୁଜର ଅନ୍ତଃସ୍ଥ କୋଣମାନଙ୍କ ପରିମାଣ ସମଷ୍ଟି 1440 ଡିଗ୍ରୀ ହେଲେ ବହୁଭୁଜର ବାହୁ କେତେ ନା 10ଟି। ନେକ୍ସଟ, ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ ବହିସ୍ଥ କୋଣ ପରିମାଣ ଅନୁପାତ 5 ଅନୁପାତ 1 ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ ନା 12। ଆଇଭି ହେଲା, ଗୋଟିଏ ଆୟତ ଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ଡ୍ୟାସ୍ ହେବ ନା ରମ୍ବସ୍ ହେବ। ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟ ସର୍ବସମ ହେଲେ ରମ୍ବସଟି କୋଉ ଚିତ୍ର ନା ବର୍ଗ ଚିତ୍ର ହେବ।
ପିଲାମାନେ, ଏଇଟା ଆମର ଲାଷ୍ଟ ସେକ୍ସନ ରହିବ ୟୁନିଟ୍ ଆଇଭିର। ତ୍ରିଭୁଜ ଏବିସି ରେ AB, BC, AC ର ମଧ୍ୟବିନ୍ଦୁ ଯଥାକ୍ରମେ DE ଓ F ହେଲେ ତ୍ରିଭୁଜ ଏବିସି ର ଭୂମିର ଦୈର୍ଘ୍ୟ 15 ସେମି, ଉଚ୍ଚତା 18 ହେଲେ ତ୍ରିଭୁଜ DEF ର କ୍ଷେତ୍ରଫଳ କେତେ ନା 33.75 ବର୍ଗ ସେଣ୍ଟିମିଟର। ଡବଲ କହିଲା, PQR ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟର ଛେଦବିନ୍ଦୁ AB ଓ ବିନ୍ଦୁ ମଧ୍ୟ ଦେଇ ଅଙ୍କିତ ରେଖାଖଣ୍ଡ PS ଓ QR କୁ ଯଥାକ୍ରମେ A ଓ B ବିନ୍ଦୁରେ ଛେଦ କରେ। ଯଦି PQRS ର କ୍ଷେତ୍ରଫଳ 37 ବର୍ଗ ସେମି ହୁଏ, ତ ABQB ର କ୍ଷେତ୍ରଫଳ କେତେ ନା 18.5 ସେଣ୍ଟିମିଟର ସ୍କୋୟାର। ଥାର୍ଡ କହିଲା, ABCD ଟ୍ରାପିଜିୟମରେ AB parallel CD ଓ ତ୍ରିଭୁଜ ABC ର କ୍ଷେତ୍ରଫଳ 50 ବର୍ଗ ସେମି ହେଲେ AB 10, ତ୍ରିଭୁଜ ABC ର ଗୋଟିଏ ଉଚ୍ଚତା କେତେ ନା 10 ସେଣ୍ଟିମିଟର। ଆଇଭି କହିଲା, ତ୍ରିଭୁଜ ABC ରେ AB, BC, AC ର ମଧ୍ୟବିନ୍ଦୁ ଯଥାକ୍ରମେ DEF ହେଲେ DECF ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବ। ଯେହେତୁ ତ୍ରିଭୁଜ ABC ର ଉଚ୍ଚତା 17 ସେମି, ଭୂମିର ଦୈର୍ଘ୍ୟ କେତେ ନା 100। ଭୂମିର ଦୈର୍ଘ୍ୟ ପିଲା ଏଇଟା ତମେ ନିଜେ ଉତ୍ତର କରିବ। ଆଇଭିଟା ଭିଟା ଆଇଭିଟା ଆନ୍ସରଟା ଭୁଲ ଅଛି, ତମେ ଦେଖି କରିବ। ବି କହିଲା, ଗୋଟିଏ ଆୟତକ୍ଷେତ୍ର ଗୋଟିଏ ବାହୁର ଦୈର୍ଘ୍ୟ 8 ସେମି, ଏହାର କର୍ଣ୍ଣ ଦୈର୍ଘ୍ୟ 10 ସେମି ହେଲେ ଏହାର ବାହୁ ମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜ କ୍ଷେତ୍ରଫଳ କେତେ ହବ ନା 24 ବର୍ଗ ସେଣ୍ଟିମିଟର। ପିଲାମାନେ, ଏଇଟା ଆମର ଥିଲା ନବମ ଶ୍ରେଣୀର ଗଣିତ ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପ୍ରଶ୍ନ ସହିତ ଉତ୍ତର।